ଚକାଚକ ସ୍କୁଲ ବାଉଣ୍ଡ୍ରିରେ ସୁନ୍ଦର ରଙ୍ଗ ସହ ପୁଣି ଅଙ୍କାଯାଇଛି ମହାପୁରୁଷଙ୍କ ଫଟୋ ଏବଂ ସୁନ୍ଦର ଭାବେ ଲେଖାଯାଇଛି 5T ଟ୍ରାନ୍ସପରେନ୍ସିର କଥା। ବାହାରୁ ପୁରା ଆକର୍ଷଣୀୟ ହୋଇଛି ସ୍କୁଲ କୋଠା। ହେଲେ ଏବେ ଭିତର ବାରଣ୍ଡାକୁ ଟିକେ ନଜର ପକାନ୍ତୁ, କିଭଳି ଅନେକ ସ୍ଥାନରେ ଭାଙ୍ଗିଗଲାଣି ନୂଆ କରି ବିଛାଯାଇଥିବା ଟାଇଲ୍ସ। ଏପଟେ କାମ ସରିନଥିବା ବେଳେ ସେପଟେ କେମିତି ଭାଙ୍ଗିଗଲା ସବୁ ଟାଇଲ୍ସ। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସ୍ୱରୀ ଉଚ୍ଚ ବିଦ୍ୟାଳୟର। ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କଲା ପରେ ଏବେ ଚାଲିଛି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ। ଖୋଦ୍ ବିଭାଗୀୟ ଜେଇଙ୍କ ଉପସ୍ଥିତିରେ ଚାଲିଛି ଏଭଳି କାମ। ଆଉ ଏନେଇ ପଚାରିଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ଅମଙ୍ଗ ହେଉଛନ୍ତି ଜେଇ। ଠିକାଦାରଠୁ ଜେଇ ଓ ଅନ୍ୟ ଅଧିକାରୀ ସମସ୍ତଙ୍କ ମିଲଭଗତରେ ଯୋଜନା ନାଁରେ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ସରକାରଙ୍କର ଯେନ୍ ରୂପାନ୍ତରୀକରଣ ଯେନ୍ଟା କରିଛନ୍, 5T ଯେନ୍ଟା ସ୍କୁଲ ଇଏ କରୁଛନ୍, ଯେନ୍ଟାକି ଏବେ ବର୍ତ୍ତମାନ ଇଛେନ୍ ଆପଣ ଯେନ୍ଟା କହୁଛନ୍ ଆମର ଲମସେର ଯେନ୍ ହାଇସ୍କୁଲଟା, ଅନ୍ୟାନ୍ୟ ଯେନ୍ ସ୍କୁଲ ମାନେ, ଏଇଟା ଗୋଟେ ଖାଲି ଅର୍ଥ ହଡ଼ପ, ମାନେ ଲୋକଙ୍କୁ ଗୋଟେ ଭୁଆଁ ବୁଲା ହେଉଛି। ମାନେ ସରକାର ଏଥିରେ ଯେନ୍ 5T ଯେନ୍ ଅଛନ୍, ଗୋଟେ 5T ତାମିଲ ନାଇଁ ତ ସମସ୍ତେ ମିଶିକିରି ଗୋଟେ ଚୋର ଅଛନ୍।
ଯାହା କହିବେ ଅଥରିଟି କହିବେ ନା, ଆଉ ସେ ଯେତେବେଳେ ଆସିବେ ମୁଁ କହିକିରି ଲାଭ। ଶୁଣନ୍ତୁ।
ସାର୍, ଆପଣ ଫିଲ୍ଡ ଆସିଛନ୍ତି, ଦେଖୁଛୁ କାମ ନିମ୍ନମାନର କାମ ଅଛି ସାର୍, କାଣା କହିବେ?
ନାଇଁ, ନା, ନିମ୍ନମାନର କାମ କଥା ନାହିଁ। ଶୁଣନ୍ତୁ, କେଉଁଟା ନିମ୍ନମାନର ବୋଲୁଛନ୍ତି?
ଆପଣ ଦେଖନ୍ତୁ, ବହୁତ ଜାଗାରେ ଫାଟ ଅଛି, କିନ୍ତୁ ଖାଲି ଜଷ୍ଟ ପ୍ଲାଷ୍ଟର ମାରିକିରି ଆପଣ ତାପରେ ରଙ୍ଗ ମାରିକି ଚକାଚକ କରୁଛନ୍ତି।
ଶୁଣନ୍ତୁ, ସେ ଜିନିଷଟା ନା, ଶୁଣନ୍ତୁ, ଆପଣ ଏଇଟା ବାଇଟ୍ ଇଏ କରିଥାନ୍ତୁ, ମୁଁ ଭର୍ବାଲି କହିବି, ଆପଣ ଯାହା କରିବେ କରିବେ, ବୁଝିଲେ କି ନାହିଁ?
ଯାହା ବି ଦେଖୁଥିଲୁ ଅଲଗା କାମ ବି।
ମୋତେ ମୁଁ କହିବି, ଆପଣ ପଚାରୁଛନ୍ତି, ମୁଁ କହିବି, କିନ୍ତୁ ବାଇଟ୍ରେ କାହିଁ ଇଏ କରୁଛନ୍ତି?
କେବଳ ଟାଇଲ କାମ ନୁହେଁ, ଏବେ ଦେଖନ୍ତୁ ବିଦ୍ୟାଳୟର ଏସବୁ କାନ୍ଥକୁ। ଫାଟି ଯାଇଥିବା କାନ୍ଥକୁ କିଭଳି ରଙ୍ଗ ମାରି ନୂଆ ରୂପ ଦିଆଯାଉଛି। ପୁରୁଣା ଘର ଓ କାନ୍ଥକୁ କେବଳ ରଙ୍ଗ ମାରି ନୂଆ ଭଳି ଦେଖାଇବାର ଉଦ୍ୟମ ହୋଇଛି। ରାଜ୍ୟ ସରକାରଙ୍କ 5T ଯୋଜନାରେ ଏହି ବିଦ୍ୟାଳୟକୁ ସାମିଲ କଲା ପରେ ଏହାର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏହାରି ଭିତରେ 4 ମାସ ବିତି ଯାଇଥିଲେ ବି କାମ ଅସମ୍ପୂର୍ଣ୍ଣ ରହିଥିବା ବେଳେ ନିମ୍ନମାନର କାମ ଯୋଗୁଁ କେଉଁଠି କାନ୍ଥରେ ଫାଟ ହେଲାଣି ତ ଆଉ କେଉଁଠି ଭାଙ୍ଗିଗଲାଣି ଟାଇଲ୍ସ। ଆଉ ଏହି ସ୍କୁଲ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଦେବାରେ କେତେ ସହାୟକ ହେବ ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ସେପଟେ ଏନେଇ ତାଙ୍କ ପାଖରେ କୌଣସି ଅଭିଯୋଗ ହୋଇନାହିଁ ଏବଂ ଅଭିଯୋଗ ଆସିଲେ ତଦନ୍ତ କରିବେ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ନାଇଁ, ସେମିତି କୌଣସି ପ୍ରକାର କମ୍ପ୍ଲେନ୍ ତ ମୋ ପାଖକୁ ଆସିନି। ଆଉ ମୁଁ ଯେତିକିଟା ସ୍କୁଲ ବୁଲିକି ଦେଖିଛି, ସେଠି କାମ ଭଲ ହେଇଛି। ଆପଣ ଯଦି ସେଭଳିଆ କେଉଁଠି ଅଭିଯୋଗ ପାଆନ୍ତି, ମୋ ନଜରକୁ ଆଣନ୍ତୁ ଏବଂ ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା।
ରାଜ୍ୟ ସରକାରଙ୍କ 5T ଯୋଜନାରେ ଏହି ସ୍କୁଲକୁ ସାମିଲ କରାଯାଇଛି। ହେଲେ ଆଜିକୁ ଦୀର୍ଘ 4 ମାସରୁ ଅଧିକ ସମୟ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ କାମ ଅଧପନ୍ତରିଆ ଭାବେ ରହିଥିବା ବେଳେ ସେପଟେ ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ଯୋଗୁଁ ଦେଖାଦେଲାଣି ଫାଟ। ଏବେ 5Tର ଏହି ଯୋଜନାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ବୌଦ୍ଧ ଜିଲ୍ଲା ଲମସେରରୁ ରବୀନ୍ଦ୍ର ହୋତା, ଓଟିଭି।